ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁହାନୀକୁ ରିଷଭ ଜବରଦସ୍ତ ତାଙ୍କ ଗାଡ଼ିରେ ବସାଇ ନେଇଯାଆନ୍ତି। ଆଉ ସେତେବେଳେ ସୁହାନୀ କୁହନ୍ତି ଯେ ରିଷଭ, ମୋର ଏକ ପେସେଣ୍ଟକୁ ଦେଖା କରିବାର ଅଛି, ମୋତେ ଏକ ମିଟିଂ ଆଟେଣ୍ଡ କରିବାର ଅଛି, ଆଉ ତୁମେ ଏ ସମୟରେ ମୋତେ କୁଆଡ଼େ ନେଇଯାଉଛ? ଆଉ ଏ ସମୟରେ ରିଷଭ କୁହନ୍ତି ଯେ ସୁହାନୀ, ତୁମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ହିଁ ସେ ପେସେଣ୍ଟ ଥିଲି ଯାହାକୁ ତୁମକୁ ଇମର୍ଜେନ୍ସି କହି ଡକେଇଥିଲି। ଆଉ ଯଦି ମୁଁ ଏମିତି କରିନଥାନ୍ତି, ତାହେଲେ ତୁମେ ସେ ଆର୍ୟନ ପାଖରୁ କେବେ ବି ମୋ ପାଖକୁ ଆସିନଥାନ୍ତ। ସୁହାନୀ, ତୁମେ ବୁଝିବାକୁ ଚେଷ୍ଟା କର, ମୁଁ ତୁମକୁ ଏବେ ବି ଭଲ ପାଉଛି, ଆଉ ତୁମେ ଜବରଦସ୍ତି ସମ୍ପର୍କରେ କାହିଁକି ରହୁଛ? ଆଉ ଏକଥା ଶୁଣିଲା ପରେ ସୁହାନୀ ପୁରା ଆଶ୍ଚର୍ଯ୍ୟ ଭାବେ ରିଷଭକୁ ଚାହାନ୍ତି ଆଉ କୁହନ୍ତି, ରିଷଭ, ଏସବୁ କଥା ବନ୍ଦ କର, ମୋତେ ଏବେ ଯିବାର ଅଛି, ସେପଟେ ଆର୍ୟନ ସାର୍ ମୋତେ ୱେଟ୍ କରିଥିବେ। ଆଉ ରିଷଭ ଏକଥା କିଛି ବି ନ ଶୁଣି ସୁହାନୀଙ୍କ ହାତରୁ ତାଙ୍କ ମୋବାଇଲଟିକୁ ଛଡ଼େଇ ସୁଇଚ୍ ଅଫ୍ କରିଦିଅନ୍ତି। ଆଉ ସୁହାନୀ କୁହନ୍ତି, ରିଷଭ, ତୁମେ କାହିଁକି ମୋ ମୋବାଇଲ ସୁଇଚ୍ ଅଫ୍ କରିଛ? ଆଉ ରିଷଭ ଏବେ ତାଙ୍କୁ ନେଇ ଏକ ଜଙ୍ଗଲକୁ ଚାଲିଯାଆନ୍ତି, ଯେଉଁଟାକି ସହରର ବହୁତ ଦୂରରେ ଥିବ। ଆଉ ଏପଟେ ସୁହାନୀଙ୍କୁ ୱେଟ୍ କରିଥିବେ ଆର୍ୟନ। ଆଉ ଆର୍ୟନ କହିବେ ଯେ ସୁହାନୀ ଏପର୍ଯ୍ୟନ୍ତ ଫେରିନାହାନ୍ତି, କାଳେ ତାଙ୍କର କିଛି ଅସୁବିଧା ହେଇନି ତ? ଏମିତି ଭାବି ତାଙ୍କ ମୋବାଇଲ କଲ୍କୁ ସେ ଟ୍ରାକ୍ କରନ୍ତି ଆଉ ଦେଖନ୍ତି ଯେ ସୁହାନୀଙ୍କ ଲାଷ୍ଟ ଲୋକେସନ୍ ଗୋଟେ ଜଙ୍ଗଲ ଥିଲା। ଆଉ ସେ ବ୍ୟସ୍ତତା ସହିତ କୁହନ୍ତି ଯେ ସୁହାନୀଙ୍କର କିଛି ଅସୁବିଧା ହେଇନି ତ? ତାପରେ ସେ ଏକ ଜଣକୁ ବାଇକ୍ ମାଗି ସୁହାନୀଙ୍କ ଲାଷ୍ଟ କଲ୍ ଲୋକେସନ୍ ଯେଉଁଠି ଥିବ ସେଇଠାକୁ ସେ ଚାଲିଯାଆନ୍ତି। ଆଉ ସେତେବେଳେ ସୁହାନୀକୁ ରିଷଭ ଜବରଦସ୍ତ ତାଙ୍କ ପାଖରେ ରଖିଥିବ ଆଉ ସୁହାନୀକୁ ତାଙ୍କ ପ୍ରେମ ବିଷୟରେ ବୁଝୁଥିବ। ଆଉ ଏପଟେ ସେ ଡୋର୍ ଲକ୍ କରିଦେଇଥିବ। କାର୍ର ଡୋର୍ ଲକ୍ କରିଥିବାରୁ ସୁହାନୀ ଅଣନିଶ୍ୱାସୀ ହେଇଯାଆନ୍ତି ଆଉ ଖାସିବାରେ ଲାଗନ୍ତି। ଆଉ ଖାସିଲା ବେଳେ ସୁହାନୀକୁ ସେ ପଦାକୁ ବାହାର କରନ୍ତି ଆଉ କୁହନ୍ତି, ସୁହାନୀ, ତୁମେ ଠିକ୍ ଅଛି ତ? ଆଉ ଏତେବେଳେ ସୁହାନୀ କିଛି ନ ଶୁଣି ସେଠାରୁ ଚାଲିଯିବାକୁ ବସିଥାନ୍ତି। କିନ୍ତୁ ଠିକ୍ ଏତେବେଳେ ରିଷଭ ସୁହାନୀଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଆସି କହିବ ଯେ ଶୁଣ ସୁହାନୀ, ଶୁଣ, ମୋତେ ବୁଝିବାକୁ ଚେଷ୍ଟା କର, ମୋ ପାଇଁ ତୁମେ କାହିଁକି ବୁଝିପାରୁନ? ତୁମେ ସେ ଆର୍ୟନ ପାଇଁ ମୋତେ ଛାଡ଼ି ଚାଲିଯାଉଛ। ଆଉ ଏତେବେଳେ ସୁହାନୀ କିଛି କୌଣସି କଥା ନ ଶୁଣି ସେଠାରୁ ଚାଲିଯାଆନ୍ତି। ଆଉ ଠିକ୍ ଏ ସମୟରେ ଆର୍ୟନ ମଧ୍ୟ ଆସି ସେଠାରେ ପହଞ୍ଚିଯାଆନ୍ତି। ଆଉ ଆର୍ୟନ ଦେଖୁଛନ୍ତି ଯେ ସୁହାନୀଙ୍କ ଜବରଦସ୍ତ କରିବାକୁ ଚାହୁଁଛନ୍ତି ରିଷଭ, ଆଉ ସୁହାନୀଙ୍କ ହାତକୁ ସେ ଧରି ରଖିଛନ୍ତି। ସେତେବେଳେ ଆର୍ୟନ ଖୁବ୍ ଜୋରସେ ରାଗିଯାଇ ସୁହାନୀଙ୍କ ପାଇଁ ରିଷଭଙ୍କ ଉପରେ ହାତ ଉଠାନ୍ତି ଆଉ କୁହନ୍ତି ଯେ ଗୋଟେ ଝିଅ ଯଦି ଇଚ୍ଛା ନଥାଏ, ତାହେଲେ ତାକୁ ଜବରଦସ୍ତ କରିବା ଏକ ପାପ, ଏ କଥା କ'ଣ ଭୁଲି ଯାଉଛୁ? ଏମିତି କହି ସେ ରିଷଭଙ୍କ ଉପରେ ହାତ ଉଠାଇ ତାଙ୍କ ସହିତ ଝଗଡ଼ା ଲାଗିଯାଆନ୍ତି। ଆଉ ଏ ସମୟରେ ସୁହାନୀ ରିଷଭଙ୍କ ସାମ୍ନାକୁ ଯାଇ ଆର୍ୟନକୁ ଅଟକେଇ ଦିଅନ୍ତି ଆଉ କୁହନ୍ତି ଯେ ଆର୍ୟନ, ପ୍ଲିଜ୍ ତୁମେ ରିଷଭଙ୍କ ଉପରେ ହାତ ଉଠାନ, ସିଏ ମୋ ବନ୍ଧୁ, ସିଏ ଏକ ମୋର ଭଲ ଫ୍ରେଣ୍ଡ। ଆଉ ଏତେବେଳେ ଆର୍ୟନ ମଧ୍ୟ ଚୁପ୍ ରହିଯାଆନ୍ତି। ଆଉ ଏତେବେଳେ ରିଷଭ କହୁଛନ୍ତି, କେମିତି ନା କେମିତି ହଉ ମୁଁ ମୋ ସୁହାନୀକୁ ମୋ ପାଖରେ ପାଇବି, ଆଉ ତୋ ପାଇଁ ମୋ ସୁହାନୀକୁ ଏତେ ହଟହଟା ହଇରାଣ ହେବାକୁ ଦେବିନି। ଏମିତି କହି ରିଷଭ ସାର୍ ଚାଲିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ରହିଛି ସୁହାନୀ ଆଉ ଆର୍ୟନଙ୍କ ପ୍ରେମ ମଝିରେ କ'ଣ ସତରେ ରିଷଭ ଆସିଯିବ? ଜାଣିବାକୁ ଚାହିଁଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତା ସହିତ ଭାଗ୍ୟ ହାତ ଡୋରି ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।